ସରିଲା ବିଶ୍ୱ କ୍ରୀଡ଼ା ମହାକୁମ୍ଭ। ରଙ୍ଗାରଙ୍ଗ ପରିବେଶରେ ଅନୁଷ୍ଠିତ ହେଲା ପ୍ୟାରିସ୍ ଅଲିମ୍ପିକ୍ସ ଉଦ୍ଯାପନୀ ସମାରୋହ। ଭାରତର ଧ୍ୱଜା ଧରିଲେ ଡବଲ ମେଡାଲଧାରୀ ମନୁ ଭାକର ଏବଂ ହକି ଷ୍ଟାର PR Sreejesh. ଅଲିମ୍ପିକ୍ସରେ ଭାରତକୁ ଗୋଟିଏ ରୌପ୍ୟ ସହ ମିଳିଛି ମାତ୍ର 6 ପଦକ। 40ଟି ସ୍ୱର୍ଣ୍ଣ ସହ ମୋଟ 126 ପଦକ ହାସଲ କରି ଶୀର୍ଷରେ ୟୁଏସ୍ଏ। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ତିନିଦିନିଆ ଦିଲ୍ଲୀ ଗସ୍ତ। ଭାରତ ମଣ୍ଡପମରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜାତୀୟ ରାଜପଥ ନେଇ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ସହ କରିବେ ଆଲୋଚନା। ଗସ୍ତ ଅବସରରେ ବହୁ କେନ୍ଦ୍ରମନ୍ତ୍ରୀ ଓ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବାର କାର୍ଯ୍ୟକ୍ରମ ଥିବା ସୂଚନା। କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ତେଜୁଛି ପ୍ରତିବାଦ। ଆଜିଠୁ ଆନ୍ଦୋଳନକୁ ଓହ୍ଲାଇବ ସର୍ବଭାରତୀୟ ରେସିଡେଣ୍ଟ ଡାକ୍ତର ସଂଘ। ଜୁନିୟର ଡାକ୍ତରଙ୍କ ବିରୋଧ ପ୍ରଦର୍ଶନ ଜାରି। ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟଙ୍କୁ ପଦରୁ ହଟାଇଲେ ବେଙ୍ଗଲ ସରକାର। ଅଭିଯୁକ୍ତକୁ ଗିରଫ କରି ପୋଲିସର ଖୋଲତାଡ଼। ବାଂଲାଦେଶରେ ତାତିଲେ ହିନ୍ଦୁ। ସଂଖ୍ୟାଲଘୁଙ୍କ ବିରୋଧରେ ହିଂସା ଓ ନିର୍ଯାତନା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇ ଲକ୍ଷ ଲକ୍ଷ ହିନ୍ଦୁଙ୍କ ଆନ୍ଦୋଳନ। ଜନସମୁଦ୍ର ପାଲଟିଲା ଢାକା ଓ ଚିଟାଗଙ୍ଗ। ଅଗଷ୍ଟ 5 ପରଠୁ 52ଟି ଜିଲ୍ଲାରେ ଘଟିଲାଣି 205ଟି ହିନ୍ଦୁ ଓ ସଂଖ୍ୟାଲଘୁ ବିରୋଧୀ କାଣ୍ଡ। ଚାପରେ ମହମ୍ମଦ ୟୁନୁସ୍ ସରକାର। ବର୍ଷାରେ ଉବୁଟୁବୁ ଉତ୍ତର ଭାରତ। ବୁଡ଼ିଲା ରାସ୍ତା, ଭାସିଲା କାର। ପଞ୍ଜାବ ହିମାଚଳ ପ୍ରଦେଶ ସୀମା ଜୋଜୋରେ ବନ୍ୟା ପାଣିରେ ଭାସିଗଲା କାର। 9 ଜଣଙ୍କର ମୃତ୍ୟୁ, 2 ନିଖୋଜ। ସେପଟେ ରାଜସ୍ଥାନ କନୋଟା ଡ୍ୟାମ୍ରେ ଗାଧୋଇବାକୁ ଯାଇ ଭାସିଗଲେ 5 ଜଣ ଯୁବକ। ବର୍ଷା ଯୋଗୁଁ ଓଭରଫ୍ଲୋ ହେଉଥିଲା ଡ୍ୟାମ୍ର ପାଣି। ଉଦ୍ଧାର କାର୍ଯ୍ୟରେ ଲାଗିଛି ଏସ୍ଡିଆର୍ଏଫ୍। ଆଜି ଶୁଖିଲା ରହିବ ପାଗ, କାଲି ପୁଣି ବଢ଼ିବ ବର୍ଷା। ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଆସନ୍ତାକାଲି ପାଇଁ ରାଜ୍ୟର 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ବାଙ୍କିରୁ ଆଠଗଡ଼, ପିପିଲିରୁ ସାଲେପୁର ସବୁଠି ବନ୍ୟାରେ ଉବୁଟୁବୁ ଫସଲ। ଚିନ୍ତାରେ ଋଣଗ୍ରସ୍ତ ଚାଷୀ, ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ। ଶ୍ରାବଣ ମାସର ଚତୁର୍ଥ ସୋମବାର ଜଳଲାଗି ପାଇଁ ରାଜ୍ୟର ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼। ମନସ୍କାମନା ପୂରଣ ଆଶାରେ ଲମ୍ବା ଧାଡ଼ିରେ ଯାଇ ଦେବଦେବ ମହାଦେବଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ। ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକୃତ ଗଗନ ପବନ। ସନ୍ତରଣରେ ଓଡ଼ିଆ ଝିଅଙ୍କ କମାଲ। ଜାତୀୟ ଜୁନିୟର ଆକ୍ୱାଟିକ୍ ଚାମ୍ପିୟନସିପ୍ରେ ଓଡ଼ିଶାକୁ ପ୍ରଥମ ସ୍ୱର୍ଣ୍ଣ ପଦକ ଦେଲେ ମନ୍ନତା ମିଶ୍ର। ବ୍ରେଷ୍ଟ ଷ୍ଟ୍ରୋକ୍ 100 ମିଟର ଇଭେଣ୍ଟରେ ସ୍ୱର୍ଣ୍ଣ ସହ 200 ମିଟରରେ ବ୍ରୋଞ୍ଜ ଜିତିଲେ ମନ୍ନତା। ଭୁବନେଶ୍ୱରରେ ଉଦଯାପିତ ଏହି ପ୍ରତିଯୋଗିତାରେ କର୍ଣ୍ଣାଟକ ଦଳଗତ ଚାମ୍ପିୟନ। ଏବଂ ଆଜି ଅଗଷ୍ଟ 12 ବିଶ୍ୱ ହସ୍ତି ଦିବସ। ବୃହତ୍ତମ ସ୍ଥଳଚର ପ୍ରାଣୀ ହାତୀଙ୍କ ସୁରକ୍ଷା ଓ ସଂରକ୍ଷଣ ଲାଗି ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ପାଳନ କରୁଛି ସାରା ବିଶ୍ୱ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସମେତ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ।